ଜଗତସିଂହପୁର ଜିଲ୍ଲା ଗୋଟେ ବାଣିଜ୍ୟ କ୍ଷେତ୍ର, ଶିକ୍ଷିତ ସମାଜ ଥିବାବେଳେ ବର୍ତ୍ତମାନ ଜିଲ୍ଲାରେ ନାବାଳିକା ଗୋଟେ ପରେ ଗୋଟେ ବଳାତ୍କାର ଶିକାର ହୋଇ ଚାଲିଛି। ଅନ୍ୟପଟେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଚାଲିଛନ୍ତି, ତଥାପି ନାବାଳିକାମାନଙ୍କ ସହିତ ଜୀବନ ବିପଦରେ, ଯାହାକୁ ନେଇ ଅନ୍ୟ ରାଜନୈତିକ ଦଳଗୁଡ଼ିକ ବିଜେପି ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ସତେ ଯେମିତି ଆଇନ ଶୃଙ୍ଖଳା କୋଉଠି ନା କୋଉଠି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ଦୁଇ ଦୁଇଟି ନାବାଳିକା ଗଣବଳାତ୍କାର ନିଆଁ ନଲିଭୁଣୁ ସାମ୍ନାକୁ ଆସିଛି ଆଉ ଏକ ଘଟଣା, ଯାହାକି କୁଜଙ୍ଗ ଥାନା ଅଞ୍ଚଳରେ ଜଣେ 16 ବର୍ଷର ନାବାଳିକା ତାଙ୍କ ସହଯୋଗୀ ବନ୍ଧୁଙ୍କ ସହିତ ଅନୈତିକ ସମ୍ପର୍କ ରଖି ଘରେ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ହେବାରୁ ଡାକ୍ତର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଡାକ୍ତର ଚିକିତ୍ସା କରୁଥିବା ବେଳେ ନାବାଳିକାଟି 7 ମାସର ମୃତ ଶିଶୁପୁତ୍ରଟିଏ ଜନ୍ମ ଦେଇଥିବା ଘଟଣା ସାରା ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଅନ୍ୟପଟେ କୁଜଙ୍ଗ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୀଡ଼ିତାର ବୟାନ ରେକର୍ଡ ଓ ପୀଡ଼ିତାଙ୍କ ବାପାର ବୟାନ ରେକର୍ଡ କରିଥିବା ଏବଂ ପୀଡ଼ିତାଙ୍କ ସାମ୍ପଲ ସଂଗ୍ରହ କରିଛନ୍ତି ଏବଂ ପୀଡ଼ିତାଙ୍କ ପୁରୁଣା ବନ୍ଧୁକୁ ଗିରଫ କରି ଥାନାରେ ଅଟକ ରଖି ଜେରା ପରେ ପୋଲିସ ଛାଡ଼ି ଦେଇଛନ୍ତି ବୋଲି ସୂଚନା ମିଳିଛି। ଅନ୍ୟପଟେ ନାବାଳିକା ଗର୍ଭବତୀକୁ ନେଇ ପ୍ରତିକ୍ରିୟା ରଖିଲେ ଜିଲ୍ଲା ମୁଖ୍ୟ ଏଡିଏମ୍ ସରୋଜ କୁମାର ଜେନା ଏବଂ ପୀଡ଼ିତାଙ୍କ ପରିବାର ଲୋକେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆମର ଝିଅ ସିଏ ପ୍ରଥମ କେସ୍ଟା ଇଏ ହେଇଥିଲା ଆମରି ଘର ପାଖର ପିଲା ନାଁରେ। ସେ ଆସି ବର୍ଷେ 2 ମାସ ଖଣ୍ଡେ ହେଇଗଲାଣି। ତାପରେ ଆଉ ଗୋଟେ ପିଲା ସାଙ୍ଗରେ ସେ ତାର ସମ୍ପର୍କ ଅଛି। ସିଏ ଆଗ ପିଲାଟା ଖାଲି ଟଣା ଘୋଷରା କରୁଥିଲା ବିଲିଆ। ସେ ତା ବାପା ମା' ଯେତେବେଳେ ଗାଁ ଭଦ୍ରଲୋକ ବସିଲେ, ଯେତେବେଳେ ନ ମାନିଲା, ସେଇଠୁ ଭଦ୍ରଲୋକ କହିଲେ ତୁମର କେସ୍ କର। ଆଉ ମୁଁ କେସ୍ କରିଥିଲି। ଆଉ ତାପରେ ବର୍ଷେ 2 ମାସ ଯିବା ପରେ ସେଇଠୁ ଇଏ ପୁଅ, ବାଲିସାହି ପୁଅ, ତା ସାଙ୍ଗରେ ସମ୍ପର୍କ ରଖିଛି। ସମ୍ପର୍କ ରଖିବା ଭିତରେ ଆମେ ଆଉ ଜାଣିନୁ। ତାପରେ ଝିଅର ଯେତେବେଳେ ବ୍ଲିଡ଼ିଂଟା ହେଲା, କାଲି ତ ବ୍ଲିଡ଼ିଂ ହେଲା। ଆଉ କାଲି ବ୍ଲିଡ଼ିଂ ହେଲା, ମୁଁ କୁଜଙ୍ଗ ମେଡ଼ିକାଲକୁ ଆଣିଥିଲି। କୁଜଙ୍ଗ ମେଡ଼ିକାଲରୁ ଆଣିଲା ବେଳକୁ ଖଣ୍ଡ ଖଣ୍ଡ ବ୍ଲଡ଼ ପଡ଼ୁଥିଲା ସେଇଠୁ। ତାପରେ କୁଜଙ୍ଗ ମେଡ଼ିକାଲ ସେଇଠୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁର ମେଡ଼ିକାଲରେ ଆସିକିରି ପହଞ୍ଚିକିରି ସେଇଠୁ ତାପରେ ଏଇଠି ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆଉ ମେଡ଼ିକାଲରେ ଦେଖିଲା ବେଳକୁ ମୃତ ଶିଶୁ ଜନ୍ମ ହେଲା। ପୁଅଟା ଜନ୍ମ ହେଲା। ହଁ, ଏଫଆଇଆର କାଲି ରାତିରେ ଦେଇଛି ପୋଲିସ ଏଇ ମେଡ଼ିକାଲ। ଆଜ୍ଞା, ସେ ପିଲାଟା ନା ତାନିଆ ନାଁରେ କେସ୍ଟା ହେଇଛି ଆଉ। ବାଲିସାହି। ମୁଁ ଆଉ ଜାଣିନି, ମୁଁ ତ ଏପଟ ମେଡ଼ିକାଲରେ ଅଛି, ମୁଁ ଆଉ ଜାଣିନି ଆଜ୍ଞା। ଝିଅର ଏବେ ଟିକେ ଭଲ ଅଛି। ଆଉ ବ୍ଲଡ଼ ନଥିଲା, ବ୍ଲଡ଼ ଆଣିକିରି ଗୋଟାଏ ଦେବାରୁ ଯାହା ବ୍ଲଡ଼ ଦିଆ ଚାଲିଛି। ଆଉ ଝିଅ ଟିକେ ଭଲ ଅଛି। ଆଉ ପୋଲିସ ମୋ କତିରୁ ବୟାନ ନେଇକିରି ଆକ୍ସନ୍ ନେବା ପାଇଁ କହିଛନ୍ତି। ଆଉ ଆକ୍ସନ୍ ଟିକେ ନେଲେ ଭଲ ହୁଅନ୍ତା। ହଁ, ଝିଅକୁ ନ୍ୟାୟ ମିଳିବ। ଝିଅକୁ 16 ବର୍ଷ। ଦଶମ ପରୀକ୍ଷା ଦେଇକିରି ଘରେ ଅଛି। ନା, ଆଗରୁ କିଛି ଆମେ ଜାଣିନଥିଲୁ ଆଜ୍ଞା। ହଠାତ୍ ବ୍ଲିଡ଼ିଂ ହେବାରୁ ଆମେ ମେଡ଼ିକାଲ ଆସିକିରି ଯାହା ଫଳାଫଳ ଜାଣିଲୁ ଆଉ।
କୁଜଙ୍ଗ ଅଞ୍ଚଳର ଯେଉଁ ନାବାଳିକା ଝିଅଟି, ତାକୁ 14ରୁ 15 ବର୍ଷ ହେବ। ସେ ନାଇନ୍ଥ କ୍ଲାସ୍ର ଷ୍ଟୁଡ଼େଣ୍ଟ ଆଉ ସେ ଗର୍ଭବତୀ ଥିଲେ। ଗର୍ଭବତୀ ହେଲା ପରେ ସେ ହସ୍ପିଟାଲ ଯେତେବେଳେ ଆମ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗକୁ ଆସିଛନ୍ତି ରାତିରେ, ସେତେବେଳେ ତାଙ୍କର ଆସିବା ବେଳେ ତାଙ୍କର ଗର୍ଭଟି ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଗଲା ପରେ ସେ ଗର୍ଭସ୍ଥ ଭ୍ରୂଣଟି, ଶିଶୁଟି 20 ସପ୍ତାହର ହେବ ଏବଂ ମୃତ ଶିଶୁ ସହିତ ଏବଂ ପ୍ଲାସେଣ୍ଟା ବା ଫୁଲକୁ ବି ତାଙ୍କ ଧରିକରି ଆସିଥିଲେ। ଆଉ ଏଠି ତାଙ୍କୁ ଆଡ଼ମିସନ୍ କରାଗଲା, ଟ୍ରିଟମେଣ୍ଟ କରାଗଲା। ଆଉ ଯିଏ ଡ୍ୟୁଟିରେ ଥିବା ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ ତାକୁ ଚିକିତ୍ସା କଲେ ଏବଂ ରାତିରେ ବି ତାଙ୍କର ବ୍ଲଡ଼ ଟେଷ୍ଟ କରାଗଲା। ହେମୋଗ୍ଲୋବିନ୍ 6 ଗ୍ରାମ, ବହୁତ କମ୍ ଥିଲା, ରକ୍ତହୀନତା। ତାଙ୍କର ବି ବ୍ଲଡ଼ ଗୋଟାଏ ସକାଳୁ ରକ୍ତର ବ୍ୟବସ୍ଥା କରି ରକ୍ତ ବି ଦିଆହେଇଛି। ଆଉ ନାବାଳିକା ଝିଅଟି ମାନେ ଯଦିଓ ପୁରା ସୁସ୍ଥ ନାହିଁ, କିନ୍ତୁ ହେଉଛି ସେମିତି ସ୍ୱାସ୍ଥ୍ୟ ଅବସ୍ଥା କିଛି ଗୁରୁତର ନାହିଁ କି କିଛି କୌଣସି ଆଲାରାମିଂ ନାହିଁ। ଏଠାରେ 3-4 ଦିନ ରହିଲା ପରେ, ରକ୍ତ ଆଉ ଗୋଟେ ଦୁଇଟା ଦେଲା ପରେ, ଆଉ ଅନ୍ୟାନ୍ୟ ସବୁ ଚିକିତ୍ସା କଲେ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ସେ ହସ୍ପିଟାଲକୁ ତାଙ୍କୁ ଡିସଚାର୍ଜ କରାଯିବ।
କୁଜଙ୍ଗ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି କି ତାର ଯେଉଁ?
ହଁ, କୁଜଙ୍ଗ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ, ମାନେ ହସ୍ପିଟାଲରେ ପହଞ୍ଚିକିରି ତାଙ୍କର ଯେଉଁ ଅନୁସନ୍ଧାନ କାର୍ଯ୍ୟକ୍ରମ କରିଛନ୍ତି। ଆମ ଡାକ୍ତରୀ ମାଇନା ବି ସବୁ ହେଇସାରିଛି। ବର୍ତ୍ତମାନ ସେ ବିଭିନ୍ନ ସାମ୍ପୁଲ ଆଉ ଯେଉଁ ଭ୍ରୂଣଟି, ଯେଉଁ ଶିଶୁଟି ଯେଉଁ ଜନ୍ମ ହେଇଛି, ଡେଡ୍ ଶିଶୁଟି, ତାର ମଧ୍ୟ ଟେଷ୍ଟିଂ ପାଇଁ FSL laboratory Bhubaneswar ପଠାଇବା ଲାଗି ପୋଲିସ ବ୍ୟବସ୍ଥା କରୁଛନ୍ତି। ପୋଲିସ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ବୁଝାମଣା ଟିକେ ତାଙ୍କର ଏଇସବୁ ବିଷୟରେ ଟେକ୍ନିକାଲ ନଲେଜର ଟିକେ ଅଭାବ ଅଛି। ଆଉ ଏ ବିଷୟରେ ମୁଁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକି ଜଣେଇ ତାଙ୍କୁ ରିକ୍ୱେଷ୍ଟ କରି ସମ୍ପୂର୍ଣ୍ଣ ତଥ୍ୟ ଦେଲା ପରେ ସୁପରିଟେଣ୍ଡେଣ୍ଟ ପୋଲିସ SP sir ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସମସ୍ତ ସାମ୍ପୁଲ ଆଉ ଭ୍ରୂଣଟିକି ବି ସେ ଗ୍ରହଣ କରିକିରି ତାକୁ ଟେଷ୍ଟିଂ ପାଇଁ ଏଫଏସ୍ଏଲ୍କୁ ପଠାଇବେ।
ତ ବର୍ତ୍ତମାନ ବର୍ତ୍ତମାନ ପୀଡ଼ିତା କିଭଳି ଅଛି?
ଗ୍ରହଣ କଲେଣି। ପୀଡ଼ିତା ଅବସ୍ଥା ସ୍ଥିର ଅଛି। ଆଉ ସାମାନ୍ୟ ଅସୁସ୍ଥ ଥିଲେ ବି ରକ୍ତହୀନତା ଯୋଗୁଁ ଆଉ କୌଣସି ଡେଞ୍ଜର ଜୀବନ ପ୍ରତି ନାହିଁ। କିନ୍ତୁ ସକାଳୁ ପୋଲିସ ଆସିଛନ୍ତି, ଏବେ ବି ପୋଲିସ ଅଛନ୍ତି।